ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଉ କି ରାଜ୍ୟ ସରକାରଙ୍କ ତାଗିଦ, ଏପରିକି ଜିଲ୍ଲା ପ୍ରଶାସନର କଟକଣା ବି ଅଟକେଇ ପାରିନି ବଲାଙ୍ଗୀରରେ ବାହୁଡ଼ା ଯାତ୍ରା। ଏବେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଭକ୍ତ ଦେହକୁ ଦେହ ଲଗାଇ ଠାକୁରଙ୍କ ପହଣ୍ଡି କରୁଛନ୍ତି ଏବଂ କିଛି ସମୟର ପହଣ୍ଡି ପରେ ଠାକୁରଙ୍କୁ ରଥାରୂଢ଼ କରିଛନ୍ତି। ଆଉ ତିନି ଠାକୁର ରଥାରୂଢ଼ ହେଲା ପରେ ଭକ୍ତ ରଥ ଟାଣିଛନ୍ତି।
ସେ ଜଗନ୍ନାଥ ମନ୍ଦିରରୁ ଭଗବାନ ବାହାରିଲେ, ପହଣ୍ଡି ହେଇକି ରଥରେ ବସିଲେ। ମାତ୍ର ଗୋଟେ ଦୌଡ଼ା ଚକେ ଗଲେ 12 ହାତ ବୋଲି କଥାରେ ଅଛି। ଗୋଟେ ଚକ ମାତ୍ର ଆମେ ଗଢ଼େଇ ଦେଲୁ, ଜଗନ୍ନାଥଙ୍କୁ ଆମେ ଉତରେଇ ଦେଲୁ। ଆଉ ସେ ଜଗନ୍ନାଥଙ୍କୁ ଆମେ ଆମର ସେଇ ମାନେ ତାଙ୍କର ମହାରାଜାଙ୍କର ଯେଉଁ ଅଛନ୍ତି ପାଟଖଣ୍ଡା ଯେଉଁ ଅଛନ୍ତି, ସେଇ ଜଗନ୍ନାଥ ମନ୍ଦିରକୁ ଲାଗିକରି ସେଇ ମନ୍ଦିରରେ ହିଁ ତାଙ୍କୁ ଓହ୍ଲେଇକିରି ଆମେ ରଖିଦେଇକିରି 9 ଦିନ ପର୍ଯ୍ୟନ୍ତ ଆମ ନୀତିକାନ୍ତି ଆମେ କରିଛୁ।
ଯଦିଓ ଅଧିକ ସଂଖ୍ୟାରେ ଭକ୍ତ ନଥିଲେ, କିନ୍ତୁ ଭକ୍ତଙ୍କ ସଂଖ୍ୟା ବି କମ୍ ନଥିଲା। ଦେହକୁ ଦେହ ଲଗାଇ ରଥ ଟାଣିଥିଲେ। ଇଏ ହେଉଛି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଭିତରେ ରାଜା ଘର ରଥ ଟାଣିବାର ଦୃଶ୍ୟ। ବେଶ ଧୁମଧାମରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା ଏବଂ ଇଏ ହେଉଛି ରଥଯାତ୍ରାର ଭିଜୁଆଲ। ଏଠି ରଥଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା। ଉଭୟ ରଥ ଓ ବାହୁଡ଼ା ଆୟୋଜନ କରିଥିଲେ। ଯେତେ କଟକଣା ଥାଉ ମଧ୍ୟ ଏଠି ନିୟମକୁ ଫୁ କରି ଆୟୋଜିତ ହୋଇଥିଲା ଉଭୟ ରଥ ଓ ବାହୁଡ଼ା ଯାତ୍ରା। ଶୁଣନ୍ତୁ କ'ଣ କହୁଛନ୍ତି ରାଜପୁରୋହିତ।
ବଡ଼ ଦୁଃଖର ବିଷୟ ଦେଖୁନ୍ ଆଜ୍ଞା, ସୁପ୍ରିମକୋର୍ଟ ଯେତେବେଳେ ଗୋଟେ 4 ଦିନ ଥିଲା ରଥ, ଗୋଟେ ଅର୍ଡ଼ରଟେ ଦେଲେ ରଥ ତିଆରି ହେବନି କି ରଥ କିଛି ହେବନି ବୋଲିକରି, ଆମକୁ ପ୍ରଶାସନ ତରଫରୁ କୌଣସି ପ୍ରକାର ସେ ସମୟରେ ଆଦେଶ ଆସିନଥାଏ। ତ ଆମେ କାଣା କରିଥିଲୁ, ରଥଟାକୁ ଆମେ ତିଆରି କରିଦେଇଥିଲୁ। ରଥ ତିଆରି କରିଦେଲୁ ଯେତେବେଳେ ଆମେ ଆମର ରଥରେ, ଆପଣ ବି ଦେଖନ୍ତୁ, ରଥରେ ଆମର କୌଣସି ପ୍ରକାର ଆମେ ଲୁହାର କିଳା ଦେଇନୁ, କିଛି କରିପାରିନୁ। ଯେତେବେଳେ ଅର୍ଡ଼ରଟା ଆମେ ପାଇଗଲୁ ସେଦିନ, ତାପରେ ଆମେ ସବୁ କାମ ବନ୍ଦ କରିଦେଲୁ। କିନ୍ତୁ ରଥର ପୂଜାପୂଜି କାମ ଆମର ସାରି ଦେଇଥିଲୁ ଆମେ। ଆଉ ଆମେ ରଥଟା ଆମର କୌଣସି ପ୍ରକାର ବାହାରକୁ ଯାଇନାହିଁ ନା କୌଣସି ଇଏରେ ଆମେ ନେଇନୁ। ବାହୁଡ଼ା ଯାତ୍ରାରେ ମଧ୍ୟ ତଦ୍ରୁପ ସେଇ କଥା ହିଁ ହେଇଛି। ଆମେ ଅନ୍ୟ କିଛି କରିନୁ କି ତାଙ୍କର ଅବତାର ପାତି ବି ଆମେ କିଛି କରିନୁ। ପ୍ରଶାସନର ନିୟମକୁ ମାନିକରି, ପ୍ରଶାସନକୁ ସମ୍ମାନ ଜଣେଇକରି ଆମେ ସେ କାମ କରିଛୁ। ଯେହେତୁ ସେଦିନ ପୋଲିସ ବି ଥିଲେ ସେଠି। ଯଦି ରଥ ଆମେ ବାହାରକୁ ନେଇଥାନ୍ତୁ, ସେମାନେ ତ ଆମକୁ ମନା ବି କରିଥାନ୍ତେ। ଆମେ ବିଲକୁଲ ମାନେ ରଥ ଆମର ଭଟାକୁ ଯାଇନାହିଁ। ଚକେ ଗୋଟେ ଚକ ଖାଲି ଆମେ ଗଡ଼େଇ ଦେଇଛୁ। ଚକେ ଗଲେ 12 ହାତ ଗୋଟେ କଥାଟେ ରହିଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଚିଠି ବାହାର କରିଥିଲେ। ଇଏ ହେଉଛି ସେଇ ଚିଠିର ନକଲ। ସେଇଠି ଜିଲ୍ଲାପାଳ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଜିଲ୍ଲାର କୌଣସି ଜାଗାରେ ରଥଯାତ୍ରା ହେଇପାରିବ ନାହିଁ, ରଥ ନିର୍ମାଣ ହେଇପାରିବ ନାହିଁ। ତେଣୁ ରଥଯାତ୍ରା ଆୟୋଜିତ ହୋଇଥିବା ମନ୍ଦିର ଓ ରଥ ଖଳାରେ 144 ଧାରା ଜାରି କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ ବାହୁଡ଼ା ଯାତ୍ରାର ଦୃଶ୍ୟ, ଇଏ ଲାଗୁଛି ଆପଣଙ୍କୁ ଏଠି 144 ଧାରା ଜାରି ହୋଇଛି? ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଖୋଦ୍ ପୋଲିସ କର୍ମଚାରୀ ଏଇଠି ଡ୍ୟୁଟି କରୁଛନ୍ତି ଏବଂ ପୋଲିସ କର୍ମଚାରୀ ଯେତେବେଳେ ଡ୍ୟୁଟି କରୁଛନ୍ତି, ବାହୁଡ଼ା ଯାତ୍ରା ଆୟୋଜିତ ହେଉଛି, କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂକୁ ମାନୁନାହାନ୍ତି। ବେଶ ମୂକ ସାକ୍ଷୀ ଭାବରେ ରହିଛନ୍ତି ପୋଲିସ କର୍ମଚାରୀ। କରିବେ ବି କ'ଣ? ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଡ୍ୟୁଟି କରୁଛନ୍ତି। କିନ୍ତୁ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବଲାଙ୍ଗୀର ସହରରେ ଛତୁ ଫୁଟିଲା ଭଳିଆ କରୋନା ପଜିଟିଭ୍ ସଂଖ୍ୟା ବାହାରୁଛି। ତେଣୁ ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଓ ପାଖାପାଖି ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ତା ସତ୍ତ୍ୱେ ସଦର ମହକୁମାରେ ଜିଲ୍ଲା ଓ ପୋଲିସ ପ୍ରଶାସନର ନାକ ତଳେ ଆୟୋଜିତ ହୋଇଥିଲା ବାହୁଡ଼ା ଯାତ୍ରା। କିନ୍ତୁ ଏତେ ସବୁ ହେଲା ପରେ ବି ଜିଲ୍ଲା କି ପୋଲିସ ପ୍ରଶାସନର କୌଣସି ଅଧିକାରୀ ପ୍ରତିକ୍ରିୟା ଦେଉନାହାନ୍ତି। ଏବେ ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।